ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଚିନ୍ତା କଲି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ତାଙ୍କ ପାଖରେ ପହଞ୍ଚିବି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବି। ନରେନ୍ଦ୍ର ମୋଦିଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଭବ୍ୟରୁ ଭବ୍ୟ ଦର୍ଶନର ବ୍ୟବସ୍ଥା କରେଇବୁ। ଦେଖନ୍ତୁ, ଆପଣ ଯେଉଁଟା କହିଲେ ଡେଫିନେଟଲି ଗୋଟେ ଅଭିନୟ ପ୍ରୟାସ, ସେଇଟା ମୁଁ ବି ଜାଣିନି। ମୋ ମହାପ୍ରଭୁ ମୋତେ ଦେଇଛନ୍ତି। ମୋ ମହାପ୍ରଭୁ ମାଲିକ, ମୁଁ ତାଙ୍କ ଚାକର। ତ ମାଲିକ ମୋ ମନରେ କାହିଁକି ଆଣିଲେ ମୁଁ ବି ଏପର୍ଯ୍ୟନ୍ତ ଡାଉଟ୍ରେ ଅଛି। ବଟ୍ ଜଗନ୍ନାଥ ମହାପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ତାଙ୍କ ସେବାୟତ ହିସାବରେ ମୁଁ ସେଇଟାକୁ ପାଳନ କରିବାର ହେଉଛି ମୋର କର୍ତ୍ତବ୍ୟ। ତ ମୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ମୋ ମନରେ ଆସିଲା, ମୁଁ କ'ଣ କରିବି ଭାରତୀୟ ଜନତା ପାର୍ଟି ପାଇଁ, ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରେ ଉପସଭାପତି ଅଛି ପୁରୀରେ। ତ ସେଥିପାଇଁ ମହାପ୍ରଭୁ ମୋ ମନରେ ଏଇ ଧାରଣା ମୋ ମନରେ ଆସିଲା ଯେ ମୁଁ 147 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, 147 ବିଧାନସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ବହୁତ ଭକ୍ତମାନେ ଯେଉଁମାନେ ପ୍ରାର୍ଥୀ ବି ହେଇଛନ୍ତି, ତାଙ୍କର ଇଚ୍ଛା ଅଛି ମହାପ୍ରଭୁଙ୍କ ପାଖକୁ ଆସିକିରି ଦର୍ଶନ ଲାଭ କରିକି ଆଶୀର୍ବାଦ ନେଇକି ତାଙ୍କର ବିଜୟ ଅଭିଯାନ ଯାତ୍ରା ଆରମ୍ଭ କରିବେ। କିନ୍ତୁ ସମୟର ଅଭାବ, ତାଙ୍କର ନିର୍ବାଚନ କ୍ଷେତ୍ରରେ ବ୍ୟସ୍ତତା, ଜନସାଧାରଣଙ୍କ କଥା ବୁଝିବା, ଏହି ସମସ୍ତ କାର୍ଯ୍ୟରେ ସେ ବ୍ୟସ୍ତ ରହିଥିବା ଯୋଗୁଁ ମୁଁ ମହାପ୍ରଭୁଙ୍କର ସେବାୟତ ହିସାବରେ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଚିନ୍ତା କଲି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ତାଙ୍କ ପାଖରେ ପହଞ୍ଚିବି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବି। କାହିଁକି ଏକ୍ସଟ୍ରା ଏନର୍ଜି ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ। ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 24ରୁ 26 ନିର୍ବାଚନ କ୍ଷେତ୍ରକୁ ଯାଇଛି। ଲୋକସଭା ଆଉ ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ଦେଇ ଯେଉଁ ଯାହା ନେଇକି ଯାଇଥିଲି ଶ୍ରୀମନ୍ଦିରରୁ ତାଙ୍କୁ ପ୍ରଦାନ କରିଛି। ଆଉ ସେମାନଙ୍କର ମଧ୍ୟ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ମୋତେ ଫୋନ୍ ବି ଆସିସାରିଛି ଯେ ଆମେ ବିଜୟ ଲାଭ କରୁଛୁ। ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ତାକତ, ଇଏ ହେଲା ମହାପ୍ରଭୁଙ୍କର ଆଶୀର୍ବାଦ। ଆଜି ପର୍ଯ୍ୟନ୍ତ ତ ମହାପ୍ରଭୁ ମୋତେ ପଠେଇଛନ୍ତି, ମୁଁ ନିଜେ ଯାଉଛି। କେଉଁଠି ରାତି ହେଇଯାଉଛି, ମାନେ ବେଳେବେଳେ ଆସିଲା ବେଳକୁ ରାତି ଭୋର ଭୋର ବି ମଧ୍ୟ ହେଇଯାଉଛି, କିନ୍ତୁ ନିଜେ ଯାଇ ସମସ୍ତଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଆଜ୍ଞାମାଳ ସବୁ ପ୍ରଦାନ କରୁଛୁ, ଯେଉଁଟାକି ମହାପ୍ରଭୁଙ୍କର ଏଇଟା ଅଶେଷ ଅଶେଷ ଧନ୍ୟବାଦ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ମୋତେ ସେଇ ତାକତ ଦେଇଛନ୍ତି ଆଉ ଆଗକୁ ଦିଅନ୍ତୁ, ତାକି ମୁଁ ଜନସାଧାରଣଙ୍କ ସେବା କରିପାରିବି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଖରେ ମହାପ୍ରଭୁଙ୍କ ଜିନିଷ ପ୍ରଦାନ କରିପାରିବି। ମୁଁ ଗୋଟିଏ କଥା କହିବି, ମାନେ ମହାପ୍ରଭୁଙ୍କ ବିନା ଇଶାରାରେ ପତ୍ର ବି ହଲେନି। ରତ୍ନ ଭଣ୍ଡାରରୁ କି ନେଇଯିବା, ହଜିଯିବା, କ'ଣ ମାନେ ଅଛି ନାହିଁ, ଏଇଟା ଗୋଟେ ଆପଣ କ'ଣ ଏଇକୁ ମୁଁ କହିବି, ଏଇଟା ଗୋଟେ ଗୁଜବ। ସମୟ ଆସିଲେ ଏହା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ବି ପହଞ୍ଚିଯିବ। କିନ୍ତୁ ମୁଁ ଜଗନ୍ନାଥଙ୍କ ଛଡ଼ା ତ କିଛି କହିପାରିବିନି, ଯାହା ତାଙ୍କ ହୁଏ ତାଙ୍କ ଆଦେଶ ଆଉ ନିର୍ଦ୍ଦେଶରେ। ଆଉ ମୁଁ କହିବି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯାହା ଅଛି ସେ ପ୍ରଭୁ ଜାଣିଛନ୍ତି, ଆଉ କ'ଣ ନାହିଁ ସେ ପ୍ରଭୁ ମଧ୍ୟ ଜାଣିଛନ୍ତି। କିନ୍ତୁ ସେଇଟା ତ ମୁଖ୍ୟ କଥା, ଚାରିଦ୍ୱାର ଖୋଲାଯିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କାହିଁକି ଯେତେ ଦର୍ଶନାର୍ଥୀ ଆସୁଛନ୍ତି, ବିଗତ ଦିନରେ ଆପଣମାନେ ଦେଖିଥିବେ, ଆପଣମାନେ ବି ମନ୍ଦିର ଯାଇଥିବେ, ଜଣେ ବ୍ୟକ୍ତି ମନ୍ଦିରକୁ ଚାରିଥର ପଶି ଯାଉଥିଲା, ତୁଳସୀ ଆଣିବା ପାଇଁ, ଆନନ୍ଦ ବଜାରରୁ ଅଭଡ଼ା ଆଣିବା ପାଇଁ, ଖଜା ଆଣିବା ପାଇଁ, ପୁଣି ପୁନର୍ବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏବେ ସେଇଟା ହେଇପାରୁନାହିଁ। ଚାରିଦ୍ୱାର ଖୋଲାଯିବା ଦରକାର, ଭକ୍ତ ଭଗବାନ ମିଳନ ହେବା ଦରକାର। ସେ ଯେଉଁ ଅବ୍ୟବସ୍ଥାଟା ଆଜି ଅଛି, ରୁଲିଂ ପାର୍ଟିକୁ, ସରକାରଙ୍କୁ ବି ନିବେଦନ ରହିବ ସେବାୟତ ହିସାବରେ, ଏଇଟା ତୁରନ୍ତ ଖୋଲାଯାଉ ଆଉ ଭକ୍ତମାନେ କେମିତି ସୁଚାରୁ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତାର ବ୍ୟବସ୍ଥା ବି ମଧ୍ୟ କରାଯାଉ। ଦେଖନ୍ତୁ, ନରେନ୍ଦ୍ର ମୋଦି 20 ତାରିଖରେ ପୁରୀ ଆସୁଛନ୍ତି, ଏଇଟା ଆମ ପୁରୀବାସୀ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ତ ୟା ପାଇଁ ଗୋଟେ ଭବ୍ୟରୁ ଭବ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ନିଜେ ଦୈତାପତି ସେବାୟତ ହିସାବରେ ୟାର ମଙ୍ଗ ବି ମୁଁ ଧରିଛି। ନରେନ୍ଦ୍ର ମୋଦିଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଭବ୍ୟରୁ ଭବ୍ୟ ଦର୍ଶନର ବ୍ୟବସ୍ଥା କରାଇବୁ। ଆଉ ପୁରୀରେ ଯେଉଁ ରୋଡ଼ ସବୁ ଯେଉଁ ତାଙ୍କର ଅଛି, ତା ମଧ୍ୟ ବିପୁଳ ସଂଖ୍ୟାରେ ଲୋକ ସମାଗମ ହେଉଛନ୍ତି, ସେଠି ମୋଦି ପ୍ରେମୀ ସମାଗମ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ରହୁଛନ୍ତି, ଆଉ ଆମର ସେବାୟତ ପରିବାର ମଧ୍ୟ ରହୁଛନ୍ତି। ଏହା ମଧ୍ୟ ଆପଣ ଦେଖିବେ ବିପୁଳ ସଂଖ୍ୟାରେ ଲୋକ ସେଠି ଗଦା ହେବେ ଆଉ ମହାପ୍ରଭୁ ମୋଦିଜୀଙ୍କର କଥାବାର୍ତ୍ତା ସବୁ ଶୁଣିବେ, ମୋଦିଜୀଙ୍କୁ ଦେଖିବେ। ଆଉ ମୋଦିଜୀଙ୍କର ଯେଉଁ ସଂକଳ୍ପ 400 ପାର, ଏଇଟା ନିଶ୍ଚିତ ଆଉ ଏଇଟା ଫାଇନାଲ, ଏଇଟା ହେଇ ବି ଗଲାଣି। ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ହେବ। ବିନା ମହାପ୍ରଭୁଙ୍କ ଆଶୀର୍ବାଦରେ କିଛି ହୁଏନି। ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଏଇଟା ସଫଳ ହେବ। ଦେଖନ୍ତୁ, କିଏ କ'ଣ କହିଲେ ତ ଆମେ ଯିବାନି। ମୁଁ ମହାପ୍ରଭୁଙ୍କ ସେବାୟତ ହିସାବରେ କହୁଛି, ଆପଣଙ୍କ ମାଧ୍ୟମରେ କହୁଛି, ଓଡ଼ିଶାରେ ସରକାର ଗଠନ ହେଉଛି, ମୋଦି 400 ପାର କରୁଛନ୍ତି, ଏଇଟା ସୁନିଶ୍ଚିତ। ଦେଖନ୍ତୁ, ଶ୍ରୀମନ୍ଦିର ପକ୍ଷରୁ ତ ଉପହାର ଅଛି, ସେବାୟତମାନଙ୍କ ପକ୍ଷରୁ ବି ଉପହାର ଅଛି। ଆଉ ଯେଉଁ ଉପହାର ସେଇଟା ତ କୁହାଯିବନି, ଗିଫ୍ଟଟା କାହାକୁ କୁହାଯାଏନି, ସେଇଟା ମନ୍ଦିର ପାଖରେ ଦିଆଯିବ ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।